କୀର୍ତ୍ତନ ଆମର୍ ଜୀବନ ଥି କେତେ ଯେ ମୂଲ୍ୟବାନ ଏ, ସେଟା ଆମେ ହିଁ ଜାନସୁଁ ଯେ କୀର୍ତ୍ତନକେ ଭଲ ପାଏସୁଁ। କୀର୍ତ୍ତନ, କୀର୍ତ୍ତନ, କୀର୍ତ୍ତନ। ଇହାଦେ ଗ୍ରାମାଞ୍ଚଳରେ କୀର୍ତ୍ତନ ଯେତେ ସେ ଆମେ ଦେଖୁଛୁ, ଯେତେ ସେ ଆମେ କୀର୍ତ୍ତନରେ ମାତିଛୁ, ଆମେ ଗ୍ରାମାଞ୍ଚଳର ଲୋକେ ହିଁ ଜାନ୍ମା ଯେ କୀର୍ତ୍ତନ କେନ୍ତା ଲାଗ୍ସି। ତ ଦର୍ଶକ ବନ୍ଧୁ, ଆଜି ହେନ୍ତି ଗୁଟେ ଗାଁର କୀର୍ତ୍ତନ ଭିଡିଓ ଆମେ ଆପଣମାନଙ୍କର ସାମ୍ନାକେ ପହଞ୍ଚାବାର୍କେ ଚେଷ୍ଟା କରୁଛୁ। କୀର୍ତ୍ତନରେ ଲୋକେ କହେସନ୍, ଇ କୀର୍ତ୍ତନ କରି କରି ବୈକୁଣ୍ଠପୁରେ ଥାନ ପାଇବାର ବି ଚାନ୍ସ ଅଛି। ତ ବହୁତ ସୁନ୍ଦର ଲାଗ୍ସି। ଆପଣମାନେ ବି ଯେତେବେଲେ କୀର୍ତ୍ତନ କରୁଥିବେ, ସେତେବେଲେ ଆପଣମାନେ ବି ଜାନିଥିବେ ଯେ କୀର୍ତ୍ତନରେ କେତେ ଶାନ୍ତି ମିଲସି। ଆମେ କୀର୍ତ୍ତନ ଯେତେବେଲେ କରୁଛୁ, ସେନ ଯେତେବେଲେ ଭୋଗ ବି ବାଣ୍ଟୁଛୁ, ସେତେବେଲେ ସେ ଭୋଗ ବଣ୍ଟାନ ଆମେ ଅଲଗା ଯଦି କାମ କରୁଥିବା, ସେଠାନେ କେନ୍ତା ଦେହଟା ପୁରା ବିଲକୁଲ ହାଲିଆ ଲାଗ୍ସି। କିନ୍ତୁ କୀର୍ତ୍ତନରେ ଯେତେବେଲେ ଆମେ ଭୋଗ ବାଣ୍ଟୁଛୁ କି କୀର୍ତ୍ତନ ଲାଗି କିଛି କାମ କରୁଛୁ, ସେତେବେଲେ ଖରା ବର୍ଷା କିଛି ଜଣା ନି ପଡ଼େ। ତ ସେଥିର୍ ଲାଗି ତ ଲୋକେ କହେସନ୍, ମହାମନ୍ତ୍ର କୀର୍ତ୍ତନ ଜପି କରି ଆମେ ଏଇ ଭବସାଗରନୁ ପାର ହେଇଯିବା ବୋଲି। ତ ଦର୍ଶକ ବନ୍ଧୁ, ଇଟା ସେ କୀର୍ତ୍ତନ। କୀର୍ତ୍ତନକେ ନେଇକରି ନାନା ଲୋକଙ୍କର ମନ ଭିତରେ ନାନା ପ୍ରଶ୍ନ, କିନ୍ତୁ କୀର୍ତ୍ତନ ଭକ୍ତିର ଗୋଟେ ବାଟ, ଆମର ମନୁଷ୍ୟ ଜନ୍ମନୁ ପାର ହେଇଯିବାର ଗୋଟେ ବାଟ ବୋଲିକରି ଆମର ପୁରଖା ଲୋକେ ବି କହୁଥିଲେ, ଆଉ ଆମେ ବି ଦେଖବାର୍କେ ପାଉଛୁ ଯେନ୍ ହିସାବେ ଚାଲିଛେ ଇହାଦେ କୀର୍ତ୍ତନ। ତ ଆସୁନ୍, ଇ ଭିଡିଓର ମଜା ଉଠାମା। ଆରୁ ଗୋଟେ କଥା, ଆପଣମାନେ ନିଶ୍ଚୟ କମେଣ୍ଟ କରୁନ୍। ଗୋଟେ ଗୋଟେ ଭିଡିଓ ମାନେ ଆପଣମାନେ ଦେଖୁଛନ୍, ବହୁତ ସୁନ୍ଦର ଦର୍ଶକ ବନ୍ଧୁ, ଆମେ ଜାନବାର୍କେ ପାଉଛୁ, କିନ୍ତୁ କମେଣ୍ଟ ନାଇଁ କରବାର, କମେଣ୍ଟର କି ଅଭାବ ରହିଯାଉଛେ। ଆରୁ ଗୋଟେ କଥା, ଇହାଦେ ତକ ଯଦି ବି ଆପଣମାନେ ସବସ୍କ୍ରାଇବ ନାଇଁ କରବାର ଚ୍ୟାନେଲକେ, ନୂଆ କରି ଯଦି ବି ଆସିଛନ୍, ତ ସବସ୍କ୍ରାଇବ କରି କରି ରଖୁନ୍। ଏନ୍ତା ଏନ୍ତା ଭିଡିଓ ମାନେ ଆମେ ଯେବେ ବି ଅପଲୋଡ କରମୁ, ଆପଣମାନଙ୍କର ନିକି ନୋଟିଫିକେସନ ତାର ପହଞ୍ଚିଯିବା, ପହଲା କରି ଆପଣମାନେ ସେ ଭିଡିଓ ଦେଖବାର ସୁଯୋଗ ପାଇବେ। ତ ଚାଲୁନ୍ ଦେଖମା, ଆଉ ଏନ୍ତା ସୁନ୍ଦର ସୁନ୍ଦର ଭିଡିଓ ଅଛେ, ଏଇ ଭିଡିଓରେ ଉପଭୋଗ କରୁନ୍। ଚାଲୁନ୍।